ଏଟା ତ ଭଲ, ସେ ଅଧିକାରୀ ମାନେ ତ କମ୍ପ୍ଲେନ୍ ଦେବା, ବିଜେଡି କାଣା ଦଉଛି? ତାଙ୍କର ଯେହେତୁ ସମୟ ଶେଷ ହେଲାଣି, ସବୁ ଭୁଲ କାମ କରିବେ କଲେ ଆମକୁ ଭଲ, ଲେଖା ଶୀଘ୍ର ଛିଡ଼ିବ। ହଜାର ହଜାର କର୍ମୀ ଆମ ସାଙ୍ଗରେ ଯୋଗ ଦବା, ଏ କଥା ଦେଖିକି ତାଙ୍କେ ବିଚଳିତ ହଉଛନ୍ତି, ରଙ୍ଗ ଷ୍ଟେପ୍ ନେଉଛନ୍ତି। ମରଣ କାଳେ ବିପରୀତ ବୁଦ୍ଧି। ସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ବିଜେପିର ଟାଣୁଆ ନେତା ବିଭୂତି ବାବୁ ସହିତ ସମସ୍ତ ମଣ୍ଡଳ ସଭାପତି, ଏନ୍ଏସିର ସଭାପତି, ବରିଷ୍ଠ ଦଳର କର୍ମକର୍ତ୍ତା ବୃନ୍ଦ, ଆମର ସମସ୍ତ କର୍ମୀ, ବୁଥ ସ୍ତରୀୟ କର୍ମୀ ବୃନ୍ଦ, ଆଜି ବୁଥ ସ୍ତରରେ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନକୁ କେମିତି ଭାବେ ଲଢ଼ିବା, କାର୍ଯ୍ୟକ୍ରମକୁ ଆଗେଇ ନେବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସତ୍ୟ ସୂଚନା ଦେଇ ଭାରତ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଯୋଜନାରେ ଉପକୃତ ହେଇଛନ୍ତି ତାଙ୍କୁ ଜଣେଇବା ତଥା ରାଜ୍ୟ ସରକାର ଯେଉଁ ଫେଲୁଅର କରିଛନ୍ତି ତାକୁ ଜଣେଇବା, ଆଉ ବୁଥକୁ ଜାଗ୍ରତ କରି ବୁଥ ମ୍ୟାନେଜମେଣ୍ଟ କେମିତି ଭଲରେ ହେଇପାରିବ, ଲୋକ ଅସୁବିଧାରେ ପଡ଼ିବେ ନାହିଁ, ନିରପେକ୍ଷ ଭାବେ ଭୋଟ ଦେବେ, ବୁଥ ଦଖଲ ଯେମିତି ହେବ ନାହିଁ, ପୁଲିସ ପ୍ରଶାସନ ଆଉ ସିଭିଲ ପ୍ରଶାସନର ତଥା ସରକାରୀ ଅଫିସର ମାନେ ଯେଉଁ ଇନଫ୍ଲୁଏନ୍ସ କରୁଛନ୍ତି ତାକୁ ଦୂରେଇ କରାଇବା ଆଇନ ଉପରେ ବିଶେଷ ଭାବେ ଆଲୋଚନା ହେଇଛି। ବାଚସ୍ପତି ଏକ ବିବାଦୀୟ ପଦକ୍ଷେପ ନେଇଛନ୍ତି। ଯେହେତୁ ନିର୍ବାଚନ ଇଲେକ୍ସନ ନୋଟିଫିକେସନ ହେଇସାରିଛି, ନୂଆ ବିଧାନସଭା ଗଠନ ହେବା ପାଇଁ ମାତ୍ର 42 କି 45 ଦିନ ଅଛି, 50 ଦିନ ଖଣ୍ଡେ ଅଛି। ଏ ଭିତରେ ଏମିତି କୌଣସି ଭୁଲ କରିନାହାନ୍ତି ବିଧାୟକମାନେ, ଯାହାକୁ ଆଧାର କରି ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇପାରିବେ। ଏଇଟା ସମ୍ପୂର୍ଣ୍ଣ ରାଜନୀତିକ ପ୍ରଣୋଦିତ। ଆଉ ବିଜୁ ଜନତା ଦଳର ବିଧାୟକମାନେ ବହୁ ଆକାରରେ ବିଜେପିରେ ଜଏନ୍ ହେବା, ଏକ୍ସ ଏମପି, ଏକ୍ସ ଏମଏଲଏ ମାନେ ବହୁ ଆକାରରେ ଯୋଗ ଦେବା ତଥା ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ହଜାର ହଜାର କର୍ମୀ ଆମ ସାଙ୍ଗରେ ଯୋଗ ଦେବା, ଏ କଥା ଦେଖିକି ତାଙ୍କେ ବିଚଳିତ ହେଉଛନ୍ତି, ରଙ୍ଗ ଷ୍ଟେପ୍ ନେଉଛନ୍ତି। ମରଣ କାଳେ ବିପରୀତ ବୁଦ୍ଧି। ତାଙ୍କର ଯେହେତୁ ସମୟ ଶେଷ ହେଲାଣି, ସବୁ ଭୁଲ କାମ କରିବେ କଲେ ଆମକୁ ଭଲ, ଲେଖା ଶୀଘ୍ର ଛିଡ଼ିବ। ଏଟା ତ ଭଲ, ସେ ଅଧିକାରୀ ମାନେ ତ କମ୍ପ୍ଲେନ୍ ଦେବା, ବିଜେଡି କାଣା ଦଉଛି? ଅଧିକାରୀ ମାନେ ତ ମୁଁ ଯଦି ଡାଇରେକ୍ଟ ହେଲେ, ଅଧିକାରୀ ମାନେ ତ ଛୋଟ ଛୋଟ କଥାରେ କେତେ କେତେ କଥା କରିଦେଇଛନ୍ତି ଓଡ଼ିଶାରେ। ମୁଁ ଯଦି କାହାକୁ ଡାଇରେକ୍ଟ ଫୋନ କରିଥିବି କି ଏତେ ଅଧିକାରୀ ମାନେ ତାଙ୍କ ଡ୍ୟୁଟି ନାହିଁ କ'ଣ? ତାଙ୍କ ବିଜେଡି ପାଇଁ, ବିଜେଡି ଅଧିକାରୀ ମାନେ ପାଇଁ କହୁଛି ନା। ବଢ଼ିଆ, ଆଉ ଏଇଠି ତ ଜଣା ପଡ଼ିଯାଉଛି ଆଉ ଲେଖାଟା କୋଉଠି ଭିତରେ ଅଛି, ଆଉ ସେ କଥାଟା ଏକା ମୁଁ କହୁଛି।